ଉଚ୍ଚଶିକ୍ଷା ବିଭାଗ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯେ କ'ଣ କ'ଣ ସବୁ ଅଧିକା ପଦକ୍ଷେପ ନେଲେ ଯେମିତି ଛାତ୍ରମାନେ ଅଧିକା ସମୟ କ୍ଲାସ୍ କରିପାରିବେ ଏବଂ ପାଠପଢ଼ାରେ ମନ ଦେବେ, ଯାହାଫଳରେ କି ପାସ୍ ଆଉଟ୍ ହାର ବଢ଼ିବ, ତା ସାଥିରେ ଉଚ୍ଚଶିକ୍ଷା ଦିଗରେ ଆମେ ଅଧିକା ସଫଳତା ପାଇପାରିବୁ।
ଟ୍ରାନ୍ସଫର ନେଇଯାଉଛନ୍ତି ଅଧିକ ପିଲା, ଅଧିକ ଲେକ୍ଚର ନିଯୁକ୍ତି ହେଉନି, ଫାଙ୍କା।
ଆମର SSB ଦ୍ୱାରା 1625 ଜଣ ଲେକ୍ଚରର ଆପଏଣ୍ଟମେଣ୍ଟ ପାଇଛନ୍ତି। ଆହୁରି 833 ଜଣ ଲେକ୍ଚର ବର୍ତ୍ତମାନ ରିଟିନ୍ କ୍ୱାଲିଫାଇ କରି ସେମାନେ ଭାଇବା ଦେଇ 833 ଜଣ ବର୍ତ୍ତମାନ ନିଯୁକ୍ତି ପାଇବେ। ତେଣୁକରି 2500 ନୂଆ SSB ଟିଚରଙ୍କୁ ବା ଲେକ୍ଚରଙ୍କୁ ଆପଏଣ୍ଟମେଣ୍ଟ କରିବାକୁ ସରକାର ଯେଉଁ ଧାର୍ଯ୍ୟ କରିଥିଲେ, ସେଥିରୁ 1625 ଜଣ ଅଲରେଡ଼ି ଆପଏଣ୍ଟମେଣ୍ଟ ପାଇସାରିଛନ୍ତି। ଆହୁରି 833 ଜଣ ପାଇବାକୁ ଯାଉଛନ୍ତି ରିସେଣ୍ଟଲି।
ଇନଷ୍ଟ୍ରକ୍ସନ ଦେବେ କି ଟ୍ରାନ୍ସଫର ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ?
ଆମେ ରାସନାଲାଇଜ୍ କରିବୁ। ଯେଉଁଠି ଧରନ୍ତୁ କିଛି ପଦବୀ ଖାଲି ଅଛି, ସେଠି କେମିତି ଲେକ୍ଚର ଦେଇହେବ, ଯେଉଁଠି ଅଧିକା ସଂଖ୍ୟାରେ ଅଛନ୍ତି ସେଠୁ ବାହାର କରିହେବ, ସେଇଥିପାଇଁ ଆମେ ରାସନାଲାଇଜ୍ କରିବୁ।
ଟ୍ରାନ୍ସଫର କଥା।
ହଁ, ସେ ରାସନାଲାଇଜ୍ଟା ହେଉଛି ଟ୍ରାନ୍ସଫର। ଆମେ ଦେଖିବୁ କେଉଁଠି ଯେମିତି ଭ୍ୟାକେନ୍ସି ରହିବନି ଆଉ ସବୁଠି ଯେମିତି ନିଶ୍ଚିତ ଭାବରେ ସବୁ ବିଭାଗରେ ଲେକ୍ଚର ରହିବେ, ସେଇଥିପାଇଁ ଗୁରୁତ୍ୱ ଦେବୁ।
75 ଆଟେଣ୍ଡାନ୍ସ ଗୋଟେ ଚ୍ୟାଲେଞ୍ଜ ରହିଛି, କିନ୍ତୁ ଗୋଟେ ବିଭିନ୍ନ କଲେଜ
ଆମେ ଚାହୁଁଛୁ ପ୍ରତ୍ୟେକ ବାପା ମା ଇଚ୍ଛା କରୁଛନ୍ତି ତାଙ୍କ ଛୁଆ କଲେଜ ଯାଉ, ପାଠ ପଢ଼ୁ। ଯଦି ବାପା ମା ଇଚ୍ଛା କରୁଛନ୍ତି, ତାହେଲେ ଛୁଆ ଆସି କଲେଜରେ କେମିତି ପାଠ ପଢ଼ିବ, ସେଇଥିପାଇଁ ଆମେ ମଧ୍ୟ ଯତ୍ନବାନ ହେବା ଦରକାର। ଶିକ୍ଷକମାନେ, ଟିଚର୍ସ ମାନେ ଯତ୍ନବାନ ହେବା ଦରକାର ଏବଂ ବାପା ମା ମଧ୍ୟ ଯେଉଁ ଇଚ୍ଛା ଶକ୍ତି ପ୍ରକାଶ କରୁଛନ୍ତି, ତାକୁ କାର୍ଯ୍ୟରେ ପରିଣତ କରିବା ଦରକାର।